ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 9। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୋଡ଼ ଦୁଟି ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଆଜି ଫେର୍ ଆମେ ବାହାରଲୁ ଗୋଟେ ଜାଗାକେ ଯିବାର୍ ଲାଗି, ମାନେ ଆଜି ଆମେ ଯାଉଛୁ ଆମେ ମୋର୍ ଭଞ୍ଜା ଘର ଝାରସୁଗୁଡ଼ା। ତ ପୁରା ସରପ୍ରାଇଜ୍ ଅଛେ, ତାଙ୍କୁ କିଛି କଲ୍ ଫଲ୍ ନାଇଁ କରିନ। ତ ଚାଲୁନ୍ ଗଲେ କାଣା ହଉଛେ କାଣା ଆପଣମାନଙ୍କର ସାଙ୍ଗେ ମୁଇଁ ସିଓର ସେୟାର କରମି, ଆଉ ବାହାରିଲା ପରେ ଆପଣମାନଙ୍କର ସାଙ୍ଗେ ସିଓର କଥା ଲାଗମି। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମେ ଏଇଟା ଘରୁ ବାହାରିଲୁ, ତ ଚାଲୁନ୍ ଆମର୍ ସାଙ୍ଗେ ମୋର୍ ଭଞ୍ଜା ଘର୍, ଆପଣମାନେ ବି। ତ ଚାଲୁନ୍ ଯିମା। ଆମେ ବାହାରି ଗଲୁନ। ଲିପି
କହ ସତ୍ୟମ ଦାଦାକେ।
କହିଦେ ସତ୍ୟମକେ ଟିକେ।
ଆଜି ଆମେ ସତ୍ୟମ ଦାଦାକେ ସରପ୍ରାଇଜ ଦେମି।
ନାଇଁ କହି କହିଲା।
ନାଇଁ କହି।
ନାଇଁ କହିକିନା ଆମେ ବାହାରିଲୁନ। ତ ଚାଲୁନ୍ ଆମର୍ ସାଙ୍ଗେ କନେକ୍ଟ ହେଇକିନା ରହୁନ୍। ଚାଲୁନ୍ ଯିମା ମୋର୍ ଭଞ୍ଜା ଘର୍। ଫ୍ରେଣ୍ଡସ୍, ଗଲାବେଲେ ଏଇଟା କଲାକାନ ଆଉ ସମୋସା ନେଇଥିଲୁ। ଆକ୍ଚୁଆଲି ମୋର୍ ଗୋଟେ ବଦ ଅଭ୍ୟାସ ଅଛେ, କାର୍ରେ ବସଲା ମାତ୍ରକେ ମୋତେ ଭୋକ ଲାଗ୍ସି, ତ କିଛି ନା କିଛି ଚାଲିଥିସି ଖାନା ପିନା। ତ ଚାଲୁନ୍ ଏନ୍ଜୟ କର୍ମା ଆମର୍ ସମୋସା ଆଉ କଲାକାନ। ଫ୍ରେଣ୍ଡସ୍, ଆଜି ପାଗ୍ ବି ବହୁତ ବଢ଼ିଆ ଅଛେ, ଟିକେ ଟିକେ ମେଘୁଆ ପାଗ କରିଛେ ଆଉ ରାସ୍ତା ବି ପ୍ରାୟ ପ୍ରାୟ ଖାଲି ବି ଅଛେ। ତ ଚାଲୁନ୍ ଆମର୍ ସାଙ୍ଗେ। ଆଉ ଆକ୍ଚୁଆଲି ସତ୍ୟମକେ କଲ୍ ବି ନାଇଁ କରି, ତ ସରପ୍ରାଇଜ୍ ଦିଆଯିବା, ତ ତାଙ୍କର ରିଆକ୍ସନ୍ ଟିକେ ଦେଖମା କେନ୍ତେ କରୁଛନ୍ କାଣା ବୋଲି। ବାବୁ ଆଉ ଲିପି ବହୁତ ଏକ୍ସାଇଟେଡ଼୍ ଅଛନ୍, ବହୁତ ଦିନ ପରେ ତାଙ୍କର ସାଙ୍ଗେ ଭେଟ ହେବେ ସେଥିର୍ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ପ୍ରାୟ ପହଞ୍ଚି ଗଲାନ। ସ୍କାଏ କଲର୍ର ଯେନ୍ ଘରଟା ଅଛି ସେଟା ହଉଛି ସତ୍ୟମ ଘର। ତ ଚାଲୁନ୍ ଯିମା ଆମେ ଆଉ ଦେଖମା କେନ୍ତେ ରିଆକ୍ସନ୍ ହଉଛେ।
ନାନୀର ପେଟ କାଁ ଯେ ନାଇଁ ରହେ? ନାନୀର ପେଟେ କିଛି କଥା ନାଇଁ ରହେ।
ଫ୍ରେଣ୍ଡସ୍, ଜଷ୍ଟ 5 ମିନିଟ୍ ଆଗରୁ ମମ୍ ଫୋନ୍ କରିଦେଇଥିଲେ, ତ ଆମର୍ ପ୍ଲାନିଂ ସବୁ ଗଡ଼ବଡ଼ ହେଇଗଲା। ଆଉ ସତ୍ୟମ ଆଉ ଗୌତମ ଦୁହେଁ ଟାକିଥିଲେ ବାବୁ ଆଉ ଲିପିକେ, ଆଉ ଦେଖିଲା ପରେ ବହୁତ ଏକ୍ସାଇଟେଡ଼୍ ହେଇଗଲେ। ସେମାନଙ୍କ ରିଆକ୍ସନ୍ ତ ଆପଣମାନଙ୍କୁ ମୁଇଁ ଦେଖାଲି। ଫ୍ରେଣ୍ଡସ୍, ଅଧା ଘଣ୍ଟା ହେଇଛି ଜଷ୍ଟ ଆମେ ପହଞ୍ଚିଛୁ। ତ ଦେଖୁନ୍, ଏଇଟା ମୋର୍ ସାନ ଭଞ୍ଜା ଗୌତମ। ଗୌତମ, ଟିକେ ହାଏ କରିଦିଅ। ହାଏ। ଆଉ ମମ୍ ଖାଲି କଲ୍ କରିଦେଇଥିଲେ, ତ ମାନେ ଲାଷ୍ଟ ଏଛିନି ଜଷ୍ଟ କଲ୍ କରିଥିଲେ, ତ ଖାଲି ଭାତ ପାନି ବସା ହେଇଛେ। ତାପରେ ବାକି ଆମେ ଯାହା ବି କର୍ମୁ, ତ ଯାହା କିଛି ବି କର୍ମି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ ଅଛି, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଫ୍ରେଣ୍ଡସ୍, ମୋର୍ ବଡ଼ ଭଞ୍ଜାକେ ଭେଟ୍ମା, ଯାହାର କି ରେଜଲ୍ଟ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଥିଲି। ତାଙ୍କୁ ଆମେ ସରପ୍ରାଇଜ୍ ଦେବା ଲାଗି ଆସିଛୁ, କଂଗ୍ରାଚୁଲେଟ୍ କରବାର୍ ଲାଗି। ତ ଚାଲୁନ୍ ଆମେ ଭେଟ୍ମା ମୋର୍ ବଡ଼ ଭଞ୍ଜାକେ, ଆର୍ ସେ କେନ୍ତେ ପଢ଼ାପଢ଼ି କରୁଥିଲେ ସେ ବିଷୟରେ ବି କିଛି ବୁଝମା, ତାଙ୍କନୁ କିଛି ଟିପ୍ସ ନେମା। ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ବଡ଼ ଭଞ୍ଜା ସତ୍ୟମ, ଯିଏକି ମ୍ୟାଟ୍ରିକ୍ CBSE ଏକ୍ଜାମ୍ରେ 94% ଆଣିଛନ୍। ତ ତାଙ୍କୁ ଟିକେ ଭେଟ୍ମା, କଂଗ୍ରାଚୁଲେଟ୍ ଟିକେ କର୍ମା। ସତ୍ୟମ, କଂଗ୍ରାଚୁଲେସନ୍ସ।
Thank you.
କେନ୍ତେ ପଢ଼ୁଥିଲ ଟିକେ ଟିପ୍ସ ବତେଇ ଦିଅ।
କିଛି ନାଇଁ, ଜହ ପଢ଼ାପଢ଼ି ଖାଲି ନାଇଁ କରବ, ଟିକେ ଟିକେ ପଢ଼ବ ଆଉ ଦିମାଗ ଥି ବେଶୀ ଟିକେ ଜ୍ଞାନ ଢୁକାବ ହେଲା।
Thank you.
ହାଏ।
ହାଏ। ଦେଖୁନ୍, ଆମେ ପହଞ୍ଚି ଗଲୁନ ଏବେ। ପୁରା ସରପ୍ରାଇଜ ହେଇଗଲେ ପୁରା, ନାଇଁ କହିଥେନ ନା।
ଆମର ଘରେ ଆଜି ଭୋଜି ହେବା।
ଫ୍ରେଣ୍ଡସ୍, ଦେଖୁନ୍ ଭାତ ହେଇଗଲାନ, ଏବେ ଜଷ୍ଟ ଖାଲି ଗାଲବାର ଅଛେ। ଆଉ ଇନେ ଆମେ ଆଣିଥିଲୁ ମାଖନ ଶାଗ ସିଝୁଛେ, ମାଖନ ଶାଗ ସିଝୁଛେ। ମାଖନ ଶାଗ ଆମେ ଘରୁ ଧରିକିନା ଆଇଥିଲୁ ଆଉ ମାଖନ ଫୁଲ ବି ଆନିଛୁ। ପନିର କଟା ହେଇକିନା ରଖା ହେଇଛେ, ତ ପନିର ବନାବାର ଅଛେ। ତାପରେ ଯାହା କିଛି ବି ବନାମୁ ଆପଣମାନଙ୍କର ସାଙ୍ଗେ ସେୟାର କରମୁ, ତ ଆପଣମାନେ କନେକ୍ଟ ହେଇକିନା ରହୁନ୍ ମୋର୍ ଭିଡ଼ିଓ ସାଙ୍ଗେ। ଠିକ୍ ଅଛି ଫ୍ରେଣ୍ଡସ୍।
ଏ ମୋର୍ ଚାହେ, ମୁଇଁ କାଲି ଆଣିଥିଲି। କାଲି ଆଣିଥିଲି, ମୁଇଁ କଟାପାଲି ଯାଇଥିଲି ବେଲେ।
ହଁ।
ଚୁପା ଚୁପ୍ସ।
ଚୁପା ଚୁପ୍ସ।
ଏ ମୋର୍ ଏ, ଏଟା ମୋର୍ ଖାଦ୍ୟ।
ହଁ, ଟେବୁଲ ଫ୍ରାଏଡ ରାଇସ୍ ହବା ଗୋଟେ ଅଛି, ସବାର ମନ ଗଲା।
ସତ୍ କଥା ହେ କେଁ? ଫ୍ରେଣ୍ଡସ୍, ଦେଖୁନ୍, ମାଖନ ଫୁଲ ବାଛି ହେଇଗଲାନ। ଏଇଟା ଘରୁ ଆଣିଥିଲୁ ମାଖନ ଫୁଲ, ମାଖନ ଶାଗ।
ହଁ, ସତେ। ୱାଓ, କେତେ ବଡ଼।
ହେଲେ ପନିର ତରକାରୀ ଲାଗି ପନିର ଭଜା ହେଇ ସାରିଲାନ, ଏଖେନ୍ ମସଲା କଷମା। ଆଉ ମୁଇଁ କରୁଛେ ମାଖନ ଶାଗ। ଚାଲୁନ୍ ଫ୍ରେଣ୍ଡସ୍, ଦେଖମା ଛୁଆ।
How are you? Who are you?
Who are you? I am your Mai. Lipi, say hi.
Hi.
ଏ ସତ୍ୟମ ଘରକେ ସରପ୍ରାଇଜ ଦେଖିନା ତୋତେ କେନ୍ତେ ଲାଗୁଛେ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛେ ତ? ବାବୁ, you are happy? Oh, yeah. Friends, ଖାନାରେ ବହୁତ କିଛି ଆଇଟମ୍ ହେଇଥିଲା। ତ ବନିଥିଲା ଆମର୍ ମାଖନ ଫୁଲ ଭଜା, ଦେନ୍ ହେଇଥିଲା ପୁଆଲ ଛତିର ଭଜା, ଆଉ ତାପରେ ହେଇଥିଲା ଦାଲ ତଡ଼କା। ଆଉ ସବୁଟା ବହୁତ ଟେଷ୍ଟି ଲାଗୁଥିଲା। ମୁଇଁ, ବବି ଆଉ ମୋର୍ ବଡ଼ ନନ୍ଦ ତିନ୍ହେ ମିଶିକରି ରାନ୍ଧଲୁ। ଆଉ ହେଇଥିଲା ଦହି ରାଇତା ଆଉ ତାର୍ ସାଙ୍ଗେ ପନିର। ତାପରେ ହେଇଥିଲା ସାଦା ଭାତ ଆଉ ମସରୁମ୍ ବିରିୟାନୀ। ତ ସବୁ ବହୁତ ହି ଟେଷ୍ଟି ହେଇଥିଲା। ତିନି ଜଣ ମିଶିକରି କଲୁ ଆଉ ଛୁଆମାନେ ମସ୍ତ ମସ୍ତି କଲେ। ତାପରେ ଆମେ ଖାନା ପିନା କଲୁ। ତ ଚାଲୁନ୍ ଆମେ ଏନ୍ଜୟ କର୍ମା ଆମର୍ ଲଞ୍ଚ। ଫାର୍ଷ୍ଟ ଏଇଟା ଛୁଆମାନେ ବସିଛନ୍, ଦେନ୍ ତାପରେ ଆମେ ଖାଇଲୁ। ଫ୍ରେଣ୍ଡସ୍, ଛୁଆମାନେ ବହୁତ ଏନ୍ଜୟ କଲେ। ସିଆଡ଼େ ସତ୍ୟମ ଗୌତମ ବି ଆଉ ଇଆଡ଼େ ବାବୁ ଆଉ ଲିପି। ଲିପି ବି ବହୁତ ଏକ୍ସାଇଟେଡ଼ ଥିଲା, ତ ସେ ବି ବହୁତ ଖୁସି ହେଇଗଲା। ବାବୁ ଲିପି ଆଉ ଗୌତମକେ ସ୍କୁଟିରେ ବସେଇକିନା ବୁଲାଲା। ତାପରେ ଆମେ ବାହାରି ଆଇଲୁ। ଫ୍ରେଣ୍ଡସ୍, ଆମେ ବାହାରଲୁ ଏଇଟା। Bye Satyam, bye bye.
ଲିପି ଶୋଇଛେ।
ବାଏ ସତ୍ୟମ।
ଫ୍ରେଣ୍ଡସ୍, ତାପରେ ଆମେ ବାହାରି ଆସ୍ଲୁ ଆଉ ଛୁଆମାନେ ବି ବହୁତ ଟାୟାର୍ଡ଼ ହେଇଯାଇଥିଲେ, ଆମେ ବି ଟାୟାର୍ଡ଼ ହେଇଯାଇଥିଲୁ। ତ ଲିପି ଶୋଇ ପଡ଼ଲା ଆଉ ବାବୁ ବି ଝୁମରୁଥାଏ। ଦେନ୍ ତାପରେ ଘରକେ ପଳେଇ ଆସ୍ଲୁ। ଦେଖୁନ୍, ଆମର୍ କ୍ଷେତରାଜପୁର ରେଲୱେ ଷ୍ଟେସନ୍ ତକ ହେଇଗଲୁନ ଆଉ ସେନୁ ଆମର୍ ଘର୍ ପାଖ ହିଁ ଅଛି। ତ ଚାଲୁନ୍ ଫ୍ରେଣ୍ଡସ୍, ଘରେ ଭେଟ ହେମା ଫେର୍। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 7। ଛୁଆମାନେ ବହୁତ ମସ୍ତି କଲେ। ସତ୍ୟମ ଘରେ ପୁରା ସରପ୍ରାଇଜ୍ ହେଇଗଲା ଆମକୁ ଦେଖିକରି ଆଉ ବାବୁ ଆଉ ଲିପି ବହୁତ ଏନ୍ଜୟ କଲେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.